ବର୍ତ୍ତମାନ ଆମେ ସମସ୍ତେ କହୁଛେ ସେ ଆଟିଚ୍ୟୁଡ଼୍ ଦେଖେଇଲା ବା ସେ ଆଟିଚ୍ୟୁଡ଼୍ରେ କଥା ହେଉଛି, ଯେଉଁଟାକି ଫିଲ୍ ହୁଏ। ମୋତେ ବି ବହୁତ ଥର ଫିଲ୍ ହେଇଛି ଯେ ସେ ଏଇଭଳି କାହିଁ କହିଲା। ଅନ୍ୟମାନେ କମେଣ୍ଟ କଲେ ତାର ଆଟିଚ୍ୟୁଡ଼୍ଟା ବେଶୀ। ଆଟିଚ୍ୟୁଡ଼୍ର ସିମ୍ପଲ୍ ମିନିଂ କହିବାକୁ ଗଲେ ସେଲ୍ଫ ଇଗୋ। ସେଲ୍ଫ ଇଗୋ, ଯାହାର ସେଲ୍ଫ ଇଗୋ ବହୁତ, ସିଏ କ'ଣ କରେ ଯେ ଅନ୍ୟମାନଙ୍କୁ ସବୁବେଳେ ତଳେଇକି ଦେଖେ। ଆଉ ସିଏ ସବୁବେଳେ ମାନେ ତାର ଗୋଟେ ଥଟ୍ସରେ ଥାଏ ଯେ କ'ଣ ହେବ, ମୋତେ ସମସ୍ତେ ପ୍ରେଜ୍ କରିବେ, ମୋତେ ଭଲ କହିବେ, ମୋର ସବୁ ଜିନିଷ ଭଲ, ମୁଁ ଯାହା କରୁଛି ଭଲ, ଯାହା ପିନ୍ଧୁଛି, ଯାହା ଖାଉଛି, ଯେମିତି ମୋର ଲାଇଫଷ୍ଟାଇଲ୍ ସବୁ ମୋର ଭଲ। ଏମିତିକି ସେମାନେ ଚିନ୍ତା କରିଦିଅନ୍ତି ଏ unique, everything what's they are doing, it's unique. ତ ଏଇ ଯେଉଁ ଭାବ ଯେତେବେଳେ ମଣିଷ ଭିତରେ ଡେଭଲପ୍ କରେ, ଆଟିଚ୍ୟୁଡ଼୍ ଶୋ କରିବା ସ୍ୱାଭାବିକ। କିନ୍ତୁ ୟା ଆଳରେ କ'ଣ ହୁଏ, ସେ ବହୁତ ଗୁଡ଼ିଏ ସମ୍ପର୍କ ହରେଇ ବସେ। କାରଣ ଯେତେବେଳେ ସେଲ୍ଫ ଇଗୋଟା ଗୋଟେ ଏକ୍ସଟ୍ରିମ୍ ଲେବୁଲରେ ପହଞ୍ଚିଯାଏ, ଏନି ରିଲେସନସିପ୍ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ। ସୋ ଏ ଆଟିଚ୍ୟୁଡ଼ର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ଆପଣଙ୍କର ପ୍ରାକ୍ଟିକାଲ ଲାଇଫରେ ଆଟିଚ୍ୟୁଡ଼ର କୌଣସି ହିଁ ଭ୍ୟାଲ୍ୟୁ ନାହିଁ। ରାଦର ଆମେ ଯେତେ ଡାଉନ୍ ଟୁ ଆର୍ଥ ହେବା, ମିନ୍ସ ନମ୍ର ହେଇଯିବା, ତ ଆମେ ଆମର ସବୁ ସମ୍ପର୍କକୁ ମେଣ୍ଟେନ୍ କରିପାରିବା। ପ୍ଲସ୍ ଆମର ଯେଉଁ ସେଲ୍ଫ ଇଗୋ ଯୋଗୁଁ ଯେଉଁ କ୍ଷତିଟା ଘଟୁଛି, ସେଇଟା ବି ବହୁତ କମିଯିବ। ଏଇଟା ନିଜ ଉପରେ ଡିପେଣ୍ଡ କରେ। ସୋ ଆମେ ନିଜକୁ ବଡ଼ ଭାବି ଅନ୍ୟକୁ ଛୋଟ ଭାବିବା ତ ନିହାତି ହିଁ ଭୁଲ। କାରଣ ଆମ ଜୀବନଶୈଳୀରେ ଆମର ଏଇଟା କେବେ ବି ଆସୁନି ଯେ ଆମେ ନିଜକୁ ହିଁ କେବଳ ଭାବିବା ବଡ଼, ଆମଠୁ ଆଉ କେହି ନାହାନ୍ତି ବା ଆମ ଭଳି କେହି ନାହାନ୍ତି। ଏଇଟା ପୁରା ଭୁଲ ଧାରଣା। କାରଣ ଆମଠୁ ରିଚ୍ରୁ ରିଚେଷ୍ଟ ପର୍ସନ୍ସ ବି ଅଛନ୍ତି, ଜ୍ଞାନୀ ବି ଅଛନ୍ତି, ଇଣ୍ଟେଲିଜେଣ୍ଟ ବି କୁହନ୍ତୁ ଅଛନ୍ତି, ସମାଜର ପରିସ୍ଥିତି ଅନୁସାରେ ବି ବହୁତ ଲୋକ ଅଛନ୍ତି। ଆମେ ଅନ୍ୟମାନଙ୍କ ତୁଳନାରେ ସେତେ ବି ଏତେ ଅଧିକ ନୁହଁ ଯାହା ଆମେ ଭାବି ଦେଉଛୁ। ଆମର ନିଜ ଥଟ୍ସ ଭିତରେ ରହି ଯେଉଁଟା ଭାବୁଛୁ, ସମ୍ପୂର୍ଣ୍ଣ ରୂପେ ଭୁଲ। ଏ ସେଲ୍ଫ ଇଗୋ ସେଲ୍ଫ ଡେଷ୍ଟ୍ରକ୍ଟିଭ, କାରଣ ଇଏ ଆମର ନିଜର ହିଁ କ୍ଷତି କରେ, ଆଉ କାହାର ନୁହେଁ। ଆମେ ସମାଜରୁ ପୁରା ମାନେ ଏକଦମ ଦୂରେଇ ଯାଉ, ସମ୍ପର୍କକୁ ଏକଦମ ଖରାପ କରିଦେଉ, ଯେଉଁଟାକି ଉଚିତ ନୁହଁ, ଆମେ କରିବା ଉଚିତ ନୁହଁ। କାହିଁକି ନା ଆମେ ୱେଲ୍ କଲଚର୍ଡ ସୋସାଇଟିରେ ରହୁଛୁ, ଆମେ ୱେଲ୍ ଏଜୁକେଟେଡ଼। ସୋ ଏଇ ଆଟିଚ୍ୟୁଡ଼ର କିଛି ଭ୍ୟାଲୁ ନାହିଁ କି ଏ ସେଲ୍ଫ ଇଗୋ ୟୁଜଲେସ୍ କହିବାକୁ କହିପାରିବେ, ନହେଲେ ମିନିଂଲେସ୍ ବି କହିପାରିବେ, because it doesn't mean to anyone, because it's not necessary to anybody else that he or she should show attitude to others. କିଛି ଆବଶ୍ୟକ ନାହିଁ। ବରଂ ଆମେ ଯେତେ ସୋବର ହେଇଯିବା, ଯେତେ ସୋବର ହେବା, ସେତେ ଆମର ସବୁ ଜିନିଷ ଠିକ୍ ହେଇଯିବ। ଜୟ ଜଗନ୍ନାଥ।